ଏବେ ଚାଷୀମାନଙ୍କ ପାଇଁ ଖୁସି ଖବର ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା। ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଏବଂ କିଛି କିସ୍ତିର ଟଙ୍କା ପାଇଛନ୍ତି ଏବଂ କିଛି କିସ୍ତିର ଟଙ୍କା ପାଇନାହାନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରିନେ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା। ଫ୍ରେଣ୍ଡସ୍, ଅନେକ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନଙ୍କୁ କିଛି କିସ୍ତିର ଟଙ୍କା ମିଳିଛି ଏବଂ କିଛି କିସ୍ତିର ଟଙ୍କା ମିଳିନାହିଁ ଏବଂ ଅନେକ ଭୂମିହୀନ ଚାଷୀମାନେ ଅଛନ୍ତି, ତାଙ୍କୁ ଟୋଟାଲି ମିଳିନାହିଁ, ମାନେ କୌଣସି କିସ୍ତିର ଟଙ୍କା ମିଳିନାହିଁ। ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଭୂମିହୀନ ଚାଷୀମାନଙ୍କୁ ସବା ପ୍ରଥମେ ମିଳିବ ଏବଂ ଏହା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆସନ୍ତା ଅଗଷ୍ଟ 25 ତାରିଖ ଦିନ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ମିଳିନାହିଁ କିଛି କିସ୍ତିର ଟଙ୍କା ଏବଂ ଆପଣମାନେ ନୂଆ, ଆପଣ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡସ୍, ଆପଣ ଅଫିସିଆଲି ୱେବସାଇଟ୍ରେ କାଳିଆର www.kalia.in, ଏହି ଅଫିସିଆଲି ୱେବସାଇଟ୍ରେ ଆପଣ ଯାଇ ନିଜର ଆଧାର କାର୍ଡ଼ eKYC କରିନେବେ। eKYC କରିନେଲା ପରେ ଆପଣଙ୍କ କୌଣସି କିସ୍ତିର ଟଙ୍କା ଯଦି ମିଳେ ନାହିଁ, ଆପଣଙ୍କୁ ମିଳିବ 100। ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦି କୌଣସି କିସ୍ତିର ଟଙ୍କା ମିଳିନି, 100 ସବୁ କିସ୍ତିର ଟଙ୍କା ମିଳିବ ଏବଂ ଯଦି ଆପଣଙ୍କୁ ତିନିଟି କିସ୍ତିର ଟଙ୍କା ମିଳିଛି, ତେବେ ଆଉ ତିନୋଟି କିସ୍ତିରେ 100 ମିଳିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।